ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ଗୋଟିଏ ପ୍ରସଙ୍ଗ, ବିଏସ୍କେୱାଇ ଆୟୁଷ୍ମାନ ଭାରତ, ଯାହାକୁ ନେଇକି ବିଜେଡି ଏବଂ ବିଜେପି ସବୁବେଳେ ମୁହାଁମୁହିଁ ହୁଅନ୍ତି। କିନ୍ତୁ ପ୍ରକୃତରେ ବିଏସ୍କେୱାଇ ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହୋଇଛି, ଲୋକମାନେ ଉପକୃତ ହୋଇଛନ୍ତି, ଆଜି ମଧ୍ୟ ଝୁରୁଛନ୍ତି। ଏବଂ ଆଜି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ସେ ଖର୍ଚ୍ଚ ଦାବି ଆଲୋଚନାରେ ବିଏସ୍କେୱାଇର ସଫଳତା ଏବଂ ବିଏସ୍କେୱାଇ କେତେ ଭଲ ଥିଲା, ଅନ୍ୟ ରାଜ୍ୟମାନେ ତାକୁ ବର୍ତ୍ତମାନ ମଡେଲ ଭାବରେ ଯେତେବେଳେ ନେଇଥିଲେ, ଓଡ଼ିଶାରେ କିନ୍ତୁ ରାଜନୀତି ପାଇଁ ତାକୁ ଆୟୁଷ୍ମାନ ଭାରତ, ତା ନାଁ ପରିବର୍ତ୍ତନ ଏସବୁ କଥା କରାଯାଇଛି। କିନ୍ତୁ ବିଜେଡି ବିଧାୟକ ଗୌତମବୁଦ୍ଧ ଦାଶ ଶାସକ ଦଳର ପ୍ରତ୍ୟେକ ବିଧାୟକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଯଦି ଆପଣ ସଭା ମଞ୍ଚରେ ଘୋଷଣା କରିବେ ବା କହିବେ ବିଏସ୍କେୱାଇକୁ ବିରୋଧ କରିବେ, ତେବେ ଆପଣ ଭୋଟ ପାଇବେନି କି ଆଉ ବିଧାନସଭା ଆସିପାରିବେନି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଗୌତମବୁଦ୍ଧ ଦାଶ। ଗୌତମ ବାବୁ, ଆଜି ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ଆପଣ ବିଏସ୍କେୱାଇର ଯେଉଁ ସଫଳତା, ଯେଉଁଟାକି 2018ରେ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ, ଗୋଟେ ମନ୍ତ୍ର ଦେଇକି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଗରିବ ଲୋକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ହେବ।
ଦେଖନ୍ତୁ, ସେ ଗୋଟେ ଯୁଗାନ୍ତକାରୀ ଯୋଜନା ଥିଲା। ମାନ୍ୟବର ନବୀନ ପଟ୍ଟନାୟକ ଯଦି ତାଙ୍କର 24 ବର୍ଷ ଶାସନର ଗୋଟେ ରେଟିଂ କରାଯିବ, ଯଦି ସର୍ବଶ୍ରେଷ୍ଠ ଯୋଜନା କାହାକୁ କୁହାଯିବ, ସେଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେ ଯୋଜନା କୋଟି କୋଟି ଲୋକଙ୍କର, କୋଟି କୋଟି ପରିବାରର ଜୀବନ ବଞ୍ଚେଇଛି। ଆଜି ନବୀନ ବାବୁଙ୍କୁ ଲୋକ ଏଇଥିପାଇଁ ଝୁରୁଛନ୍ତି ଯେ ଏଭଳି ଗୋଟେ ଅଭିନବ ଯୋଜନା ସେ ଭେଟି ଦେଇଥିଲେ। ସେ ଯୋଜନାରେ କ'ଣ ଥିଲା ନା, ଗୋଟେ ଲୋକ ପରିବାର ସେ ତାର ଯଦି ରୋଗରେ ପଡ଼ୁଛି, ସେ ହସ୍ପିଟାଲକୁ ଯିବ, ହାତରେ ଅର୍ଥ ରହିବା ନ ରହିବା ଆବଶ୍ୟକତା ନାହିଁ। ଯଦି ସେ କାର୍ଡ଼ ଖଣ୍ଡେ ଥିବ, ସେ କାର୍ଡ଼ଟି ହସ୍ପିଟାଲରେ ଦେଖେଇଲେ ସେ ତାର ମାଗଣା ଚିକିତ୍ସା 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯିବ। ହସ୍ପିଟାଲ ତାଙ୍କୁ ଟଙ୍କାଟିଏ ମାଗିବ ନାହିଁ। ଏବଂ ଏଇ ଯେତେବେଳେ ସେ ଯୋଜନା ଘୋଷଣା ହେଲା, ଅନେକ ଲୋକ ଏହାକୁ ବିଶ୍ୱାସ କରିନଥିଲେ ଏବଂ ଅବିଶ୍ୱାସ୍ୟ ଭାବେ ସେ ଯୋଜନା ଏତେ ଲୋକପ୍ରିୟ ହୋଇଥିଲା ଯେ ଲୋକ ଯେଉଁ ପରିବାରମାନେ ଜମି ବିକିକିରି ହସ୍ପିଟାଲକୁ ଆସୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ଗୋଟେ ରୋଗକୁ ଭଲ କରିବା ପାଇଁ, ସେମାନେ ଉପକୃତ ହେଇଛନ୍ତି। ଏବଂ ଓଡ଼ିଶାର 86% ଲୋକଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ପ୍ରାୟ କୋଟିଏ ପରିବାର। ତ ସେଇ ଯୋଜନାକୁ ବର୍ତ୍ତମାନ ସରକାର ଆସୁ ଆସୁ ସେ ଯୋଜନାର ଆଗ ନାଁ ବଦଳାଇ ଦେଲେ। ତାପରେ ପ୍ରଥମେ କହିଲେ ଯେ ବିଏସ୍କେୱାଇ ରହିବା ଦରକାର ନାହିଁ, ଆୟୁଷ୍ମାନ ଭାରତ ଭଲ, ଆୟୁଷ୍ମାନ ଭାରତ ଲାଗୁ କରିବା। ଗୋଟିଏ ଦିନ କହିଥିଲେ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ସନ୍ଧ୍ୟାବେଳକୁ ଏଭଳି ସାରା ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି ହେଲା ଯେ ଆଉ ଜଣେ ବରିଷ୍ଠ ନେତା ଆସିକି କହିଲେ ଯେ ନାଇଁ, ବିଏସ୍କେୱାଇ ବନ୍ଦ ହେବନି, ଆଜ୍ it is ଚାଲୁ ରହିବ। ତାପରେ ପରେ ତାର ନାଁ ବଦଳିଲେ। ନାଁ ବଦଳିଲେ ସିନା, କିନ୍ତୁ ବିଏସ୍କେୱାଇକୁ ସେମାନେ କେବେ ବି ତାର ଚରିତ୍ରକୁ, ତାର ଯେଉଁ ଆତ୍ମା ରହିଛି ତାକୁ ବଦଳି ପାରିବେ ନାହିଁ।
ଆପଣ କାହିଁକି ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଭିତରେ କ'ଣ ତାରତମ୍ୟ ରହିଛି, କ'ଣ ଅସୁବିଧା ରହିଛି, ଯେଉଁଥିପାଇଁ କି ଆପଣ ତ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ସେମାନେ ଚେଷ୍ଟା କରିବେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ, ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି, ଯାହା କହୁଛନ୍ତି ଏପ୍ରିଲରୁ ଲାଗୁ ହେବ, କିନ୍ତୁ ଏଥିରେ ଲୋକମାନେ କିଛି କ୍ଷତି ସହିବେ କି?
ଆଜ୍ଞା, ଆକାଶ ପାତାଳ ଫରକ ଅଛି। ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଯୋଜନାକୁ ତୁଳନା କରାଯାଇପାରିବ ନାହିଁ। କାରଣ ବିଏସ୍କେୱାଇ ଯୋଜନାରେ ଗୋଟିଏ ପରିବାର ସମସ୍ତ ତାର ବୟସ ନିର୍ବିଶେଷରେ ପ୍ରତ୍ୟେକ ପରିବାର, ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଉଥିଲେ ମାଗଣା ଚିକିତ୍ସା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା କରାଯାଇଥିଲା। ଏବଂ ସେଠି ଆମେ ଯେତେବେଳେ 86% ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ, ଆପଣ ଆୟୁଷ୍ମାନ ଭାରତରେ କେବଳ 45% ଲୋକ ସେଥିରେ ଅନ୍ତର୍ଭୁକ୍ତ ହେଉଥିଲେ। ମୁଁ ଆପଣଙ୍କୁ ତାର ବଜେଟ୍ ସାଇଜ୍ କହିଦେଲେ ଆପଣ ବୁଝିଯିବେ। ଏଇ ବର୍ଷ ବର୍ତ୍ତମାନ 2025ରେ ଆୟୁଷ୍ମାନ ଭାରତରେ ସାରା ଭାରତବର୍ଷର ବଜେଟ୍ ହେଲା 9406 କୋଟି ଟଙ୍କା। ଆଉ ଓଡ଼ିଶାରେ ଗତ ବର୍ଷ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଯାହା ଆସିଛି, ଗତ ବର୍ଷ ବିଏସ୍କେୱାଇ ଯୋଜନାରେ ଆମେ 4075 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଅର୍ଥାତ୍ 30ଟି ରାଜ୍ୟ ପାଇଁକି 9406 କୋଟି ଟଙ୍କା, ଗୋଟିଏ ରାଜ୍ୟ ଖର୍ଚ୍ଚ କରୁଥିଲା 4075 କୋଟି ଟଙ୍କା। ଇଏ ହେଲା ଡିଫରେନ୍ସ ଯେତେବେଳେ। ଏବଂ ଦ୍ୱିତୀୟ ଡିଫରେନ୍ସ ହେଲା ଯେ ଆପଣ ଆସ୍ୟୁରାନ୍ସ ଥିଲା, କ୍ୟାସଲେସ୍ ଟ୍ରିଟମେଣ୍ଟ, କ୍ୟାସଲେସ୍ ହେଲ୍ଥ କେୟାରର ଯୁଗ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ପଇସା ଦରକାର ନାହିଁ, ଆପଣ ହସ୍ପିଟାଲକୁ ଯାଆନ୍ତୁ। ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ, ଆସୁରାନ୍ସ ନୁହେଁ, ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ପଇସା ଆସିବ, ସେ ବି କଟିଯିବ। ଆପଣ ଜାଣିଛନ୍ତି, ବିଭିନ୍ନ ରାଜ୍ୟରେ ଯେଉଁମାନେ ଆୟୁଷ୍ମାନ ଭାରତ ଲାଗୁ କରିଛନ୍ତି, ସେମାନଙ୍କର ହସ୍ପିଟାଲ ମାନେ ଆୟୁଷ୍ମାନ ଭାରତ କାର୍ଡ଼କୁ ଏଣ୍ଟରଟେନ୍ କରୁନାହାନ୍ତି, ନେବାକୁ ଚାହୁଁନାହାନ୍ତି, କାରଣ ତାଙ୍କ ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବା ସେ ଯୋଜନାରେ ଲୋକ ମଧ୍ୟ କାର୍ଡ଼ ନେଇକି ଲୋକ ଯିବାକୁ ପ୍ରସ୍ତୁତ ନୁହନ୍ତି। ତ ଏଭଳି ଗୋଟେ ଯୋଜନା, ଗୋଟେ ଅଚଳ ପଇସା ମୁଁ କହିବି ଆୟୁଷ୍ମାନ ଯୋଜନାକୁ, ଆୟୁଷ୍ମାନ ଭାରତକୁ ସେମାନେ ଲାଗୁ କରିବାକୁ ଚାହୁଁଛନ୍ତି, କାରଣ ଉପରୁ ପ୍ରେସର ଅଛି, ଡବଲ ଇଞ୍ଜିନ୍ ସରକାର।
କହୁଛନ୍ତି ଯେ ଯାହା କରନ୍ତୁ କରନ୍ତୁ, ବିଏସ୍କେୱାଇ କି ନ ବନ୍ଦ କରନ୍ତୁ ଏବଂ ବିଏସ୍କେୱାଇକୁ ବନ୍ଦ କଲେ ସେମାନଙ୍କର ଆସିବା ବାଟ ବନ୍ଦ ହେଇଯିବ।
ସେ ବନ୍ଦ କରିପାରିବେ ନାହିଁ। ମୁଁ ତ ତାଙ୍କୁ କହିଲି, ମୁଁ ତାଙ୍କୁ ଆହ୍ୱାନ ଦେଲି, ଚ୍ୟାଲେଞ୍ଜ କଲି, ଯଦି ସତ୍ସାହସ ଅଛି ଆପଣ ବିଏସ୍କେକୁ ବନ୍ଦ କରିକିରି କେବଳ ଆୟୁଷ୍ମାନ ଭାରତ ଲାଗୁ କରନ୍ତୁ। କେବଳ ଆୟୁଷ୍ମାନ ଭାରତ ଲାଗୁ କଲେ ଆପଣ କେବେ ବି ବିଧାନସଭା ମାଟି ମାଡ଼ି ପାରିବେ ନାହିଁ।
ଆଉ ଯେଉଁ ବିଧାୟକମାନେ କହୁଛନ୍ତି ବିଏସ୍କେୱାଇ ଯୋଜନା ଖରାପ ଥିଲା, ସେ ସଭା ମଞ୍ଚରେ ଯାଇ କହନ୍ତୁ ବିଏସ୍କେୱାଇ ଯୋଜନା ବେକାର ଥିଲା, ମାଟି ଥିଲା, ଖରାପ ଥିଲା, କହିକି ଦେଖାନ୍ତୁ, ସେ ଭୋଟ ପାଇବେ ନାହିଁ। ଏକଥା ମଧ୍ୟ ମୁଁ ଚ୍ୟାଲେଞ୍ଜ କଲି।
ଗୌତମ, ଆପଣ ଶେଷ ପ୍ରଶ୍ନ ଯେ ଆପଣ ଜାଣିଛନ୍ତି ନା ନାହିଁ ବିଏସ୍କେୱାଇର ନାଁ ପରିବର୍ତ୍ତନ ହୋଇଯାଇଛି ଏବଂ ତାପରେ ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତକୁ ଲାଗୁ କରିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଆଜି ଖର୍ଚ୍ଚ ଦାବି ଥିଲା, ଆପଣ ଶେଷରେ କ'ଣ ପ୍ରସ୍ତାବ ଦେଲେ? କାରଣ ସବୁବେଳେ ଆପଣଙ୍କର ନେତା କହିଛନ୍ତି ନବୀନ ପଟ୍ଟନାୟକ, ଗରିବଙ୍କ ସ୍ୱର ହୁଅ, ଗରିବଙ୍କ ପାଇଁ କର, କାରଣ ଗରିବଙ୍କ ପାଇଁ ଥିଲା ବିଏସ୍କେୱାଇ କାର୍ଡ଼।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଜଣେ ଦକ୍ଷ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀଙ୍କର ଅଭିଜ୍ଞତା କମ୍ ହେଲେ ମଧ୍ୟ ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି। ଆମେ ଆଶା କରୁଛୁ ସେ ଏମିତି କିଛି ଭୁଲ କରିବେ ନାହିଁ ଯାହାଦ୍ୱାରା ଓଡ଼ିଶାର କୋଟି କୋଟି ଗରିବ ଲୋକଙ୍କର ଅଭିଶାପ ତାଙ୍କ ଉପରେ ପଡ଼ିବ। ଯେଉଁ କଥା ନବୀନ ପଟ୍ଟନାୟକ କରିକି ଦେଇକି ଯାଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଦେଖନ୍ତୁ, ଯୋଜନାର ଯେଉଁ ରୂପରେଖ ତିଆରି କରିଛନ୍ତି, ସେଥିରେ ସେ ହାତ ମାରିପାରିବେନି, ମାରିବା ଉଚିତ ନୁହେଁ। ସେ ଆଉ କିଛି ନୂଆ କଥା କରନ୍ତୁ, ଆମର ମନା ନାହିଁ। ଆମେ 3ଟା ମେଡ଼ିକାଲ କଲେଜରୁ 13ଟା ମେଡ଼ିକାଲ କଲେଜ ନବୀନ ମେଡ଼ିକାଲ କଲେଜ କଲେ ନବୀନ ପଟ୍ଟନାୟକ, ଏବଂ ସେଥିରୁ ବର୍ତ୍ତମାନ ପ୍ରତିବର୍ଷ 2200 MBBS ଡାକ୍ତର ବାହାରିବେ। ଆଗରୁ କେତେ ବାହାରୁଥିଲା? 450 500 ଭିତରେ ଡାକ୍ତର ବାହାରୁଥିଲେ। ତେଣୁ ଓଡ଼ିଶାରେ ଡାକ୍ତର ଅଭାବ ଥିଲା। ସେ ଡାକ୍ତର ଅଭାବ ଦୂର କରିବା ପାଇଁ ଗତ 5 ବର୍ଷ ଭିତରେ ସେ ଯେଉଁ ଉଦ୍ୟମ କରିଥିଲେ, ତାର ସୁଫଳ ବର୍ତ୍ତମାନ ଏ ସରକାର ପାଉଛନ୍ତି। ଏ ସରକାର ବହୁତ ଭାଗ୍ୟବାନ, କାରଣ ଆମେ ଯେଉଁ ଡାକ୍ତରଙ୍କୁ 5 ବର୍ଷ ପଢ଼େଇଲୁ, ସେ ତାଙ୍କୁ ନିଯୁକ୍ତି ପତ୍ର ବର୍ତ୍ତମାନ ଦେବେ। 5300 ଡାକ୍ତରର ନିଯୁକ୍ତି ବର୍ତ୍ତମାନ ହେବ। ତେଣୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ପରାମର୍ଶ ଦେବୁ, ଏଠି ରାଜନୀତି କରନ୍ତୁ ନାହିଁ, ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରାଯାଏନି। ଯେଉଁ ଯୋଜନା ଭଲ, ଆପଣ ନାଁ ବଦଳେଇଛନ୍ତି, ଆମେ ଜାଣିଛୁ ବିଜୁବାବୁଙ୍କ ନାଁ ଆପଣଙ୍କୁ ଭଲ ଲାଗୁନି, ଆପଣ ସେଥିରେ ବିଭିନ୍ନ ଜାଗାରେ ସେଇ ଜାଗାରେ ରାଜନୀତି କରୁଛନ୍ତି, ଲୋକ ଏହାକୁ ପସନ୍ଦ କରୁନାହାନ୍ତି। ଯେଉଁଠି ଯେଉଁଠି ବିଜୁବାବୁଙ୍କ ନାଁ ଆପଣ ବଦଳାଉଛନ୍ତି, ସେଇ ଜାଗାରେ ହିଁ ଆପଣ ଅସୁବିଧାରେ ପଡ଼ିବେ। ଠିକ୍ ଅଛି, ନାଁ ବଦଳାନ୍ତୁ, କିନ୍ତୁ ତାର ସ୍ୱରୂପ ବଦଳାନ୍ତୁନି, ତାର ଆତ୍ମାକୁ ବଦଳାନ୍ତୁନି।
ଶୁଣୁଥିଲେ ଯାହା କହୁଥିଲେ ଗୌତମବୁଦ୍ଧ ଦାଶ ଯେ ବିଏସ୍କେୱାଇ କାର୍ଡ଼ ସାଧାରଣ ଗରିବ ଲୋକଙ୍କ ପାଇଁ ଥିଲା। ନବୀନ ପଟ୍ଟନାୟକ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏଇ ମନ୍ତ୍ର ନେଇକି ଏଟାକୁ ଆରମ୍ଭ କରିଥିଲେ 2018ରେ, ଲୋକମାନେ ମଧ୍ୟ ଉପକୃତ ହେଉଥିଲେ। କିନ୍ତୁ ଆୟୁଷ୍ମାନ ଭାରତରେ ସେଭଳି କିଛି ବ୍ୟବସ୍ଥା ନାହିଁ। ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ରାଜନୀତି କରନ୍ତୁନି, ନାଁ ପରିବର୍ତ୍ତନ କରନ୍ତୁ, କିନ୍ତୁ ଲୋକ ଯେମିତି ଏଥିରେ ବଞ୍ଚିତ ନ ହେବେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।